ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆକାଶ ଆପଣଙ୍କୁ ସ୍ୱାଗତ କରୁଛି ଅଲ୍ ଇନ୍ ୱାନ୍ ଆକାଶରେ। ଏବେ ସକାଳର 5:30 ହେଇଛି। ମୁଁ ନାଇଟ୍ ଡ୍ୟୁଟି ଅଛି। ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖୁଛ, ଏଇଟା କହୁଛି ଆମ କମ୍ପାନୀ ସହିତ। ମୁଁ ଆସିଛି ଭିଡ଼ିଓ ବନେଇବା ପାଇଁ ଖାସ୍ ଆପଣମାନଙ୍କ ପାଇଁ, କାରଣ ମୋ ଭାଇକି ମୁଁ 6:30 ବେଳକୁ ନେଇକି ଯିବାର ଅଛି ହଳଦିଆ କାଁଳ, ଯାହାକି ଜଣ୍ଡିସ୍ କହୁଛନ୍ତି ଇଂଲିଶରେ, ତାକୁ ଝଡ଼େଇବା ପାଇଁ। କାରଣ ତାକୁ ଜ୍ୱର ହେଉଥିଲା ଶୁକ୍ରବାର ଦିନଠାରୁ। ତାକୁ ଜ୍ୱର ହେଇଛି ଶୁକ୍ରବାର ଦିନଠାରୁ। ତ ସେ ଖିଆ ପିଆ ଠିକ୍ ସେ କରୁନି, ତାର କାଶ ବି ହେଉଛି। ଆଉ ବ୍ଲଡ଼ ଟେଷ୍ଟ କରିଛୁ, ମେଡ଼ିକାଲରେ ବି ଦେଖେଇଛୁ, ଏମିତି ନାହିଁ ମେଡ଼ିକାଲ ଦେଖେଇନୁ। ତ ମେଡ଼ିକାଲରେ ରିପୋର୍ଟ ସବୁ ନେଗେଟିଭ୍ ଆସିଛି, କୌଣସି ଜିନିଷ ପଜିଟିଭ୍ ଆସିନି। ତ ଡକ୍ଟର ବି କହିଲେ କାଳେ ସୁଗର ଫୁଗର ଥିବ, ଛୋଟ ଛୁଆଟା ଟିକେ କରିଦେଲେ। 21 ବର୍ଷ ତାକୁ। ଆମେ ସୁଗର ବି ଟେଷ୍ଟ କରିଦେଲୁ ଡକ୍ଟରଙ୍କ କଥାରେ, ତ କିଛି ବାହାରିଲାନି। ତାକୁ ତ ଥଣ୍ଡା ଗୋଳିଆ, ମୁଁ କଥା ବି ଠିକ୍ ସେ କହିପାରୁନି। ତ ସେଥିପାଇଁ ହେଉଛି ଆମେ ତାକୁ 6:30 ହେଲେ, ମୁଁ 6ଟାରୁ 5:30 ଉଠି ଯାଇଛି। ତ ଅଧଘଣ୍ଟା ଖଣ୍ଡେ କି ଘଣ୍ଟା ଖଣ୍ଡେ ମେସିନ୍ ଚଲେଇଦେବି, ତାକୁ ନେଇକି ପୁଣି ଯିବି। ଆଉ କାଲି ଟିକେ ଝଡ଼େଇଥିଲୁ, ହେଉଛି କାଲି କି ବାର ଥିଲା? ସୋମବାର। ତ ତାକୁ ଟିକେ ବେଟର ଫିଲ୍ ହେଇଥିଲା। ତ ଆଜି ଆଉ ଟିକେ ନେଇ ଝଡ଼େଇବୁ। ତାର ସେ ଗୋଟେ କ'ଣ ଚେରମୂଳି ଦଉଛନ୍ତି, ତ ଭଲ ଟିକେ ତାକୁ ଫିଲ୍ ହଉଛି, ସେଥିପାଇଁ ତାକୁ ନେଇକି ଯାଉଛୁ। ନହେଲେ ଅଲଗା ମେଡ଼ିସିନ ଖାଇ ଖାଇ ପୁରା ସେ ପତଳାଟା, ଆପଣ ଭିଡ଼ିଓ ବି ଦେଖିଥିବେ ମୋ ଭାଇକି, ସେ ପୁରା ଝଡ଼ି ଝାଡ଼ି ଗଲାଣି। ତ ଏଇଟା ଦେଖୁଥିବେ ଆମ କମ୍ପାନୀ, ଏଇଟା ଉପରୁ ଦେଖେଇ ଦଉଛି। ଏଇଟା ହେଉଛି ଆମ କମ୍ପାନୀ। ଏଇଠି ମୁଁ କାମ କରୁଛି। ଗୋଟେ ସପ୍ତାହ ନାଇଟ୍ରେ, ଗୋଟେ ସପ୍ତାହ ଡେରେ, ପୁରା 12 ଘଣ୍ଟା ରହିବାକୁ ପଡ଼େ। ତାପରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେଉଁଠି ଝାଡ଼ିବାକୁ ନେଉଛି, କ'ଣ କରୁଛି, ତ ତାକୁ ବି ମୁଁ ଆଡ଼୍ କରିଦେବି। ତାପରେ ଆମେ ଦେଖିଦେବେ କେଉଁ ଜାଗାରେ ଆଉ କିଏ ଝାଡ଼। ଲୋକଙ୍କୁ ତ ଦେଖେଇ ପାରିବିନି, କାହିଁକିନା ସେମିତି ପରମିସନ୍ ନଥାଏ। ତ କେଉଁଠି ଝାଡ଼ୁଛନ୍ତି ଜାଗା ନା କହିପାରିବି ଆପଣଙ୍କୁ। ଆଉ ଯାହାକୁ ଜାଗା ନା ଦରକାର, ତ ସେ କମେଣ୍ଟ ନିଶ୍ଚୟ କରିବେ। ବାଲିଯାତ୍ରାରେ କ'ଣ ହେଇଛି ମାନେ କ'ଣ କହିଲ, ଥଣ୍ଡା ମଣ୍ଡା ପୁରା ବହୁତ ହେଇଯାଉଛି। ବିକାଶ ଭଲ ହେଲା।
ଇଏ ସବୁ ଦେଖିବ ଟିକେ ଲକ୍ଷଣ ଯାହାର ବି ହଉ, ଆଣି ଝଡେଇକି ଔଷଧ ପିଇଦବ।
ହଁ ବା, ସେ ଯୋଉ ଜଡ଼ିବୁଟି ଆଉ କ'ଣ ଦଉଛନ୍ତି ତ ସେ ପ୍ରାୟ ଲୋକ ବି କହନ୍ତି ମଞ୍ଜୁଆତି ଫଞ୍ଜୁଆତି ଚେର ବାଟି ପିଇବ, ଜଣ୍ଡିସ୍ ପାଇଁ ଭଲ।
ନା, ମଞ୍ଜୁଆତି ଚେର ପିଇବନି।
ମଞ୍ଜୁଆତି ଚେର ପିଅନ୍ତିନି?
ହଁ, ପିଅନ୍ତି, ଏ ପିଇବନି, ସେ ଅଲଗା ଜିନିଷ କ୍ଷତି କରିବ। ବୁଝିଲ ତ? ଆମେ ଜଣ୍ଡିସ୍ ପାଇଁ ସ୍ୱତନ୍ତ୍ର ଆମେ ତିଆରି କରୁଛୁ ଔଷଧ।
ଓହୋ। ହେଇଥିଲା, ମୁଁ ନିଜେ ଟ୍ରାଏ କଲି ଗୋଳେଇକି, କହିଲି ଏମିତି ହେଲାନି।
ନା। ଏସବୁ ବେକାର, ଏସବୁ ହବନି।
ହଁ ବା। ସକାଳୁ ସକାଳୁ କଣ କହିଲୁ, ମାନେ ଭଲ ଲାଗିବ ଚଲେଇବା ପାଇଁ। ମାୟା ମାନେ ଏଇନା ଶଳା ଚଢେଇ ଚାଢେଇ ଦେବେ ଏମିତି ହନ୍ତି ନା ରେ ପୁଅ। ଏଇ ଗାଡି ସାଇଡରେ ଯାଇପାରିବୁନୁ, ଏମିତି ଭିଡ। ସ୍କୁଟିରେ ଆକ୍ଚୁଆଲି ଭିଡିଓ କେମିତି ଏମିତି ହିଁ ବନେଇବେ ନା। ତେଲ ବି କେତେ ଖାଉଛି ରେ। ଶନିବାର ଦିନ ନବା ଆଉ ନା, ତାହେଲେ ସେଇ କପ୍ ସିରପ ଖାଇକି ଖାଇଦବୁ, ବୁଝିଲୁ ପୁଅ। ଏ ଯୋଉ କାଶ କପ୍ ସିରପଟା ଆସିନଥିଲା, ତାକୁ ଖାଇକି ଖାଇଦବୁ। କଣ କହିଲୁ, ଭଲ ହେଇଯିବ। ଆଉ କାଶ କହିଲେ ବହୁତ କାଶ ହଉଛି ନା, ମାନେ ପେଟ ଗରମ ହେଇଯିବ, ଇଆଡେ ମୁଣ୍ଡ ଥଣ୍ଡା ହେଇଯିବ। ଜଣ୍ଡିସ୍ ହେଲେ ପେଟ ଗରମ ହେଇଯିବ। ସେ ବି ତ କମି ଯାଇଛି। କଣ କହିଲୁ, କାଲି ଆଡକୁ ଆହୁରି କମିଯିବ। ମେନ୍ ହଉଛି କଣ କହିଲୁ, ଥଣ୍ଡା ଦିନ ନା, କୁକୁର ଯେଭଳିଆ ପଶୁଛନ୍ତି, ଯଦି ଏମିତି ଭିଡିଓ ବନେଇବା ଚକ୍କରରେ ଶଳା ଗଳି ଗାଳି ପଡିବ ମଣିଷ। ଗୋଟେ ଲଗେଇଦେଲେ ହବ। କଣ କହିଲୁ, ମିରର ଲଗାନ୍ତିନି ଷ୍ଟାଣ୍ଡ, ଏମିତି ରହିବ ନା। ଭିଡିଓ ବନେଇବା ଚକ୍କରରେ ମଣିଷ ଗଳି ଗାଳି ପଡିବ। ତାକୁ ଆଗ ବ୍ରେକ୍ ମାରି ହବନି ନା ହଠାତ୍। ମୁଁ ଆଗ ବ୍ରେକ୍ ହିଁ ରହୁଛି ହାତରେ। ଭିଡିଓ ନା ଚଲେଇ ହବନି। ଆମେ ଦି ଭାଇ ଚାଲିଥିଲୁ ଝାଡ଼ିବାକୁ ରେ ବାବା। ଥଣ୍ଡାରେ ମାନେ ଅବସ୍ଥା ଢିଲା ହେଇଗଲାଣି। ଥଣ୍ଡା ହେଇଛି, ଭିଡିଓ ବନେଇଲା ବେଳକୁ ବି ହାତ ଥରୁଛି। ତ ସୂର୍ଯ୍ୟ ଉଦୟ ହେଇସାରିଲେଣି, 7:30 ହେଇଗଲାଣି। ଏ ତ ଦିନ ଛୋଟ ରାତି ବଡ଼। ଆଉ ମାନେ ଫୋନ୍ ଧରି ହଉନି, ଏତେ ଥଣ୍ଡା ହଉଛି, ଫୋନ୍ ଧରି ହଉନି। ଆମେ ଦି ଭାଇ ଯାଇଥିଲୁ, ଝାଡ଼ିକି ଆସିଲୁ। ଯାହାକୁ ବି ଲୋକେସନ୍ ଦରକାର, କୋଉଠି ଝାଡ଼ି ଯାଉଛୁ, କମେଣ୍ଟ କଲେ ଲୋକେସନ୍ ଦିଆହବ, ନହେଲେ ଦିଆହବନି କାହାକୁ ଲୋକେସନ୍। ସେମିତିରେ ବି ମନେ ଦେବି ଲୋକେସନ୍ କିଛି ନାହିଁ। ଏଇଟା ତ ଆମ ରାସ୍ତା। ଆଉ ପୁରା ଥଣ୍ଡା ଥଣ୍ଡା ପାଗରେ ହାତ ଫାତ ଥରୁଛି ପୁରା। ଭିଡ଼ିଓ ବନେଇ ହବନି ଏକୁଟିଆ ସେମିତି, ମାନେ ଗଳି କାଳି ପଡ଼ିବାର ଚାନ୍ସ ବହୁତ ଅଛି ନା ପୁଅ। ଏକୁଟିଆ ବନେଇବା ପୁରା ଅଜୀବ ହେଇଯିବ। 200 ପାଉଡର ମାନେ ଦିନକୁ ଦି ଦିଟା ଖାଇବ, ତା ଦେହରେ କ'ଣ ପକଉଛନ୍ତି? ଭଲ ପାଉଡର ଦଉଛୁ ନା ମିକ୍ସ କରିକି। ଦେଖିଲେ ତ ଆଖି ହଁ କମିଯିବ। ଥଣ୍ଡା ହେଇକି ଅଧିକ ହେଇଯାଇଛି ନା, ଥଣ୍ଡା ହେଇଯାଇଛି, ଜଣ୍ଡିସକୁ ଥଣ୍ଡା ହେଇଯାଇଛି।
ସକାଳ ରୁଟିନ୍ ଷ୍ଟାର୍ଟ ହେଇଯାଇଛି। ଆସିଲା ପରେ ଆମର ମୋ ଭାଇକି ଜଣ୍ଡିସ୍ ଝଡ଼େଇକି, ତ ଏବେ ସେଇ ପୁଣି ତୁଳସୀ ଡ୍ରପ୍ ପିଇବା ଟିକେ ଇମ୍ୟୁନିଟି, କାହିଁକିନା ଯୋଉ ନାକ ଅପରେସନ୍ ହେଇଥିଲା ନା, ତ ଇମ୍ୟୁନିଟି, କାଶ ହେଉଛି ଆମର ବହୁତ ଜୋରସେ, ତ ଇମ୍ୟୁନିଟି ଲୋ ରହୁଛି, ତ ଇମ୍ୟୁନିଟି ବୁଷ୍ଟ ହେବ। ପିଉଛି, ଫରକ ବି ପଡ଼ୁଛି, ଥଣ୍ଡା ବି ଏତେ ହେଉନି। ତାର ଥଣ୍ଡାରେ ବି ମେଡ଼ିସିନ ଆସି ଖାଇ ଦେଇଛି, କାହିଁକିନା ମୋର ପୁରା ଲୋ ଇମ୍ୟୁନିଟି। ତାକୁ ଗୋଟେ ବୋଟଲ ପିଇକି ଦେଖିବା ସାରିବା କ'ଣ ହେଉଛି। ତା ସାଥିରେ ବି ଦେଖୁଥିବେ, ସକାଳୁ ସକାଳୁ ଡ୍ୟୁଟି ଆସିକି ଟିକେ ରାଧା ନାମ ବି ଜପ କରାହେଉଛି। କାଉଣ୍ଟର କେତେ ଅଛି? 2 ହେଇଯାଏ, ତ 0 କରିଦେବା। ମାନେ ଥଣ୍ଡାର ହାତ ବି କାମ ଦେଉନି ପୁରା, ଦେଖୁନାହାନ୍ତି, 0। ଟିକେ ପିଇ ଦେଇକି ତ ଲକ୍ଷଣ ବି ସମସ୍ତେ କହୁଛନ୍ତି କି କେମିତି ହେଇଛି, ସେମିତି ହେଇଛି, କ'ଣ ହେଇଛି ମୋତେ ବି ଜଣା ନାହିଁ। ଲୋକ କହୁଛନ୍ତି ଜଣ୍ଡିସ୍ ହେଇଛି, କେତେ କହୁଛନ୍ତି କି ମିଳିମିଳା ହେଇଛି। ମିଳିମିଳା ଲକ୍ଷଣ ସବୁ କ'ଣ କେମିତି? ମୁଁ ଫାଷ୍ଟ ଟାଇମ୍ ଆଜି ଟ୍ରାଏ ଗୋଟେ ଭିଡ଼ିଓ କରୁଛି। ଏନାକୁ ପିଇ ଦେଇକି ଟିକେ ଚଲାବୁଲା କରିବା, ତା ଦାନ୍ତ ଫାନ୍ତ ଘଷିକି ଖାଇକି ଗାଧେଇବା, ଆଉ କ'ଣ କରିବା। ଦେହ ମୁଣ୍ଡ ଭଲ ହେଲେ ନା କେତେ ଲୋକ କେତେ କଥା କହିବେ, କାହା କଥା ଶୁଣିବନି। ନିଜକୁ ଯୋଉଟା ଭଲ ଲାଗୁଛି ଡକ୍ଟରଙ୍କୁ ଦେଖେଇବ, ଆଉ ନିଜକୁ ଯୋଉଟା ଭଲ ଲାଗୁଛି ସେଇଟା କରିବ। ଲୋକ କଥା ଶୁଣିଲେ ହଇରାଣ ନା ପୁଅ? ଲୋକଙ୍କ କଥା, କେତେ ଲୋକ କେତେ କଥା କହିବେ ନା ରେ। ନିଜକୁ ଯୋଉଟା ଭଲ ଲାଗିବ ସେଇଟା ଶୁଣିବ, ଅଲଗା ଲୋକଙ୍କ କଥା ଶୁଣିଲେ ହଇରାଣ ହବ। ବେଳେବେଳେ ବି ଠିକ୍ କହନ୍ତି, ଆଉ ବେଳେବେଳେ ସବୁ ଭୁଲଭାଲ କୁହନ୍ତି। କେମିତି ଦେଖାଯାଉଛି ପୁରା ନୂଆ ଟୋପି କିଣିକି ଆଣିଛି, ନୂଆ ଟୋପି, ନୂଆ ଟୋପି 120 ଟଙ୍କା ଦେଇକି, ଦୁଇଟା 240। ତ ମାଲ ପୁରା ଖତମ ନା?
ମାଲ ଖତମ।
ତରକାରୀ ଯୋଉ ଅଛି ପୁଣି ଆହୁରି ଆଣିବ ନା କ'ଣ? ଦେଖ, ବୁଲୁଥିଲି ମୋର, ମୁଁ ସକାଳୁ ସକାଳୁ ବୁଲୁଥିଲି ତ ଦେଖାଗଲା ବରା ତରକାରୀ ବାଲା, ବରା ଇଟଲି ନେଇ ଆସିଲା, ଟିକେ ଖାଇଦେବା। ବହୁତ ହେଲା ଖିଆ ହେଇନା, ତ ଏଇ ଖାଇଦେଲା। ତ ଏଇଟା ତ ଆମ ଘର ତ ଏଇଠି, ଆଉ କଲେଜ ପାଖରେ ଏଇଠି। ମୁଁ ବୁଲେ ସଦାବେଳେ ଏଇ ରୋଡ଼ରେ ବୁଲିଦେବା କଥା, ଆଉ କ'ଣ କରିବା। ଏଇଠି ଆସିକି ବୁଲେ ମୁଁ ସକାଳୁ ସକାଳୁ ସଦାବେଳେ। ଆମ କୁକୁର ସେଠି ଶୋଇছে, ଯେଉଁ ଲିପି ନୁହେଁ, ସେଠି ଶୋଇ ସଦାବେଳେ ଶୋଏ। ଭଲ କୁକୁରଟା। ଆମେ ତ କଲେଜ ଯୋଉ ନା, ଏଇ କଲେଜ କଥା ତାକୁ ପାଇଥିଲୁ। ଛୋଟ ଥିଲା, ତା ମା ଉପରେ ଗାଡ଼ି ଚଢ଼ି ଯାଇଥିଲା, ସେତେବେଳେ ଆମେ ତାକୁ ପାଇକି ରଖିଥିଲୁ। ବଡ଼ ହେଇଗଲାଣି। ଆଉ ଲିପି ଲୋ, କ'ଣ ହେଇଛି? ଆଁ, କ'ଣ ହେଇଛି ମୋର? ଇଡଲି ଖାଇବୁ? ଖାଇବୁ? ହୁଁ, ଖାଇବୁ ତ। କେମିତି ପୁରା ଶାନ୍ତ ଶିଷ୍ଟ କୁକୁର ପୁରା ଭଲଟା, ଆଉ କ'ଣ କରିବା। ତାକୁ ଦେଇଦେବା ଗୋଟେ ଇଡଲି। ଆଉ ଦେଖୁଥିବେ, ଏଇ ଯେଉଁ ରାଧା ନାମ ଜପୁଥିଲି, ଏ ମୁଁ 1008 ଥର ଜପିବାର ଥିଲା, ଆଉ ପରେ ଜପିଥାନ୍ତି। ତ କ'ଣ କରିବା? ତ ଏଇଠି ଯାଉଛି ଟିକେ ବାଥରୁମ୍ ଯିବା, ଖାଇବା। ଇଡଲି ଦରେ ଖାଇବୁ? ଖାଉନି ଇଡଲି ଦରେ। ଆଉ ଗୋଟେ ବଇଛି ଖରାରେ। ଲିପି, ଗୋଟେ ଇଟିଲି ଦେଇ ତୋର ର, ତୋତେ ଗୋଟେ ଇଟିଲି ଦେବି ର। ଆମର ତ କି ଖାଇଲା ବାଲା ଆଉ ନାହାନ୍ତି, ହେଲା, ତୁ ଖାଇଦେ ଆମର। ଖାଇବୁ ଆଉ ନ ଖାଇବୁ ଲିପି, ସତରେ ତ ଭାଗ୍ୟ ଖରାପ। ଖାଇଦେଲା ତାର ବଢ଼ିଆ ଆସି। ସେ ମୁଟୁଟା ଗଲା କୁଆଡ଼େ? ମେନ୍ ଏଇ ଥଣ୍ଡା ବି ଅଧିକ ହେଇଯାଇଛି। ତାହେଲେ ଯାଉ ଯିବା, ସବୁ ଖୋଲିକି ଟିକେ ବାଥରୁମ୍ ଯାଇ ଗାଧେଇ ପାଧେଇକି ଆସି, କାହିଁକିନା ମୁଁ ନାଇଟ୍ ଡ୍ୟୁଟି ଥିଲା, ଆପଣଙ୍କୁ ଦେଖେଇଥିଲି, ନାଇଟ୍ ଭିଡ଼ିଓ ବନେଇଥିଲି। ତ ଦେଖା ହବ ସନ୍ଧ୍ୟାବେଳକୁ, ଯଦି କୁଆଡ଼େ ଯିବି ତ ଆପଣଙ୍କୁ ଦେଖେଇବି, ନହେଲେ ଭିଡ଼ିଓ ଲାଷ୍ଟ ଏଣ୍ଡ କରିଦେବା। ଆଉ କିଛି ଇଣ୍ଟରେଷ୍ଟିଂ ଆପଣଙ୍କୁ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି ଦେଖିବା ପାଇଁ। ମୁଁ ଟ୍ରାଏ କରୁଛି, ଦେଖିବ ନୂଆ ଟ୍ରିକ୍ରେ ଛଡ଼େଇବାକୁ ହେଉଛି ନା ନାହିଁ ଦେଖୁଛି। ହଉ, ହବ ହିଁ ନାହିଁ ଏଭଳିଆ, ବୁଝିଲୁ। ମୁଁ ଦେଖିଥିଲି ୟୁଟ୍ୟୁବରେ, ହବ ହିଁ ନାହିଁ। ଯଦି ହେଇଗଲା ତାହେଲେ ସକ୍ସେସଫୁଲ୍। ମୁଁ ଜାଣିଛି, ପ୍ରାୟ ଜେମିନିରେ ସର୍ଚ୍ଚ କରିଦେଉଛି, ହେଲା, ମାନେ ସେ ଯୋଉଟା ଡିଟେଲ୍ସ ହବା କଥା ହେଲା ସେଇଟା ଦେଇଦେବ। ଭାଇରାଲ ପ୍ରଡକ୍ଟ ଦେଖାଇଥାଏ ୟୁଟ୍ୟୁବରେ, ବୁଝିଲୁ, ସେ ଅନୁଯାୟୀ କଟା ହଉଛି, ହଉଛି ନା ନାହିଁ ମୁଁ ଦେଖୁଛି। ଯଦି ବାହାରିଗଲା ଭଲ କଥା। ଇଏ ଆକ୍ଚୁଆଲି କାମ ଦଉଛି। ଟ୍ରିକ୍ରେ ୟୁଟ୍ୟୁବରେ ଦେଖିଥିଲି, କାମ ଦଉଛି, ଛଡ଼େଇ ହେଉଛି, ବଢ଼ିଆ ସେ ଛାଡ଼ିଲା। ମୁଁ କରିଥିଲି, ବୁଲୁଥିଲି ତ ଇଟିଲି ଆଉ ତରକାରୀ ଆଣିଛି, ମାନେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଇଟିଲିଟା ମୋତେ ଟାଣ ଟାଣ ଲାଗୁଛି। ଗୋଟେ ଲୋକ ବୁଲେଇକି ବିକୁଥିଲେ। ଭଲ ଅଛି, ଟେଷ୍ଟ ଭଲ ଅଛି। ଭଲ ଭଲ ଟେଷ୍ଟ ଅଛି। ଥଣ୍ଡା ହେଇଛି ବହୁତ। ମୁଁ ଦେଖେଇ ଦେଇଛି, ଲୋକଟା ବିକୁଥିଲେ, ମୁଁ ତାଙ୍କରି କତିରୁ ଆଣିଛି। ଟେଷ୍ଟ ମାନେ ଜବରଦସ୍ତ ଅଛି।
ଏବେ ଟାଇମ୍ କେତେ ହେଇଛି? 7ଟା ହବ। ଏବେ 7ଟା ହେଲାଣି ଟାଇମ୍। ତ ମୁଁ ଉଠି ଯାଇ ଶୋଇ ସାରିକି, ଆଉ ଭାଇଟା ତ ଦେଖୁଥିବେ ଶୋଇଛି, ତା ଦେହ ଫେହ ଭଲ ନାହିଁ। ଆଉ କ'ଣ ଭିଡ଼ିଓ ଫିଡ଼ିଓ ବନେଇନି କିଛି। ଆଉ ଗୋଟେ ମୋର ଆଟାଚ୍ ବ୍ୟାଗ୍ ଥିଲା, ତାକୁ ମୁଁ ଖୋଲୁଛି। ଆଉ ଭିତରେ ମୋର ଫାଇଲ୍ ଫାଇଲ୍ ଥିଲା। ଗୋଟେ ମୂଷା ଏଭଳି ଆତଙ୍କ ଚଲେଇଛି, ସବୁ କାଟି କୁଟି ଦେଇଛି ସେ ଫାଇଲ୍ ଫାଇଲ୍ ମୁଁ ସବୁ ଦେଇଛି। କି ମୂଷା ଇଏ! ଆମର ବେଗ୍ ଫେଗ୍ ଫାଇଲ୍ ଥିଲା, ସବୁ କାଟି। ଏବେ ମ୍ୟାଗି ଖାଇବା କେତେ ଟାଇମ୍ ହେଇଛି? ଏବେ 7ଟା 32। ମୁଁ ଯାଇ ଏବେ ଖାଉଛି ମ୍ୟାଗି। କାହିଁ କହିଲୁ, 3ଟା ବେଳେ ଭାତ ଖାଇଥିଲା। ଆଉ 3ଟାରେ କେତେବେଳେ ଖାଇଥିଲି ଭାତ? ନାଇଁ, ଭାତ 12ଟା ବେଳକୁ ଖାଇଥିଲି। 2ଟା ନା 3ଟା ବେଳକୁ ଉଠିକି ଖାଇଥିଲି, ଯେଉଁ ଶୋଇଥିଲି। ମୁଁ ତ ବରା ଇଟଲି ଖାଇକି ଶୋଇଥିଲି। ଆଉ ଖାଇଦେବା। ଆଉ ବଢ଼ିଆ ଦେଖାଯାଉଛି, କିନ୍ତୁ ମିଠା ସସ୍ ମୁଁ ପକେଇ ଦେଇଛି, ମୁଁ ରାଗ ସସ୍ ପକାଏ। ହେଇ ଦେଖ, ଏକାଥରେ ପାହାଡ଼ ଉଠୁଛି। ଆଉ ଟିକେ ଗରମ କରିଦେଲେ ବେଟର ଲାଗିବ। ସେ ପାଣିରେ ଟିକେ ପକେଇ ହେଇଯିବ। ଖାଲି ଟିକେ ପାଣି ଦେ, ଯେତେବେଳେ ଜୋର କରିବା। ପାଣି ଗରମ ହେଇଗଲା ରେ, ମୋ ଚାମଚ ବି ଗଳିଗଲା। ଆଉ ଥରେ ପଥର ପକେଇବା ଟିକେ, ଆଉ ଥରେ ଟିକେ ଗରମ କରି ଖାଇବା। ଟିକେ ଗୋଲମରିଚ ଫୋଲମରିଚ ଦଉନ, ଆଉ ଟିକେ ବନେଇଦବା ଭଲସେ। ବନା ହେଇଥିବା ମ୍ୟାଗିରେ ସୋୟା ସସ୍ ଆଉ ଚାଇନିଜ ଚଟଣି ପକେଇ ଖାଇବା ଲୋକ ମୁଁ। ଏବେ ଟିକେ ଟେଷ୍ଟି ଟେଷ୍ଟି ଲାଗିବ। ଗୋଲମରିଚ ଗୁଣ୍ଡ ଅଛି ସେଟା ଟିକେ ଟେଷ୍ଟ କରିବା ଯେତେବେଳେ ହେଇଯାଉ ପୁରା। ଭଲ ଲାଗୁଛି ନା ନାହିଁ? ମେନ୍ ମଦ ପାଇଁ ସେ ଡେଥ୍ କରିଗଲା ନା ରେ? ମଦ, ତା ଯୋଉ ସ୍ତ୍ରୀ ଚକରରେ, କଣ କହିଲେ, ତା ସ୍ତ୍ରୀ ତା ଝିଅକୁ ଆଉ ଦେଖିବାକୁ ଦେଲାନି।
ଝିଅଟା ମତେ ଲାଗୁଛି ଟିକେ ମାନେ ହାଉଡ଼ି ଟାଇପର ଅଛି। ଦେଖା କରିବାକୁ ଆସିଲା କହୁଛି କଣ ଗୋଟେ କହି କହି ଆଇଲା, ମତେ ଲାଗୁଛି।
ପୁରା ଟେଷ୍ଟି ଦେଖାଗଲା ଏ ମ୍ୟାଗି।
ତା ଝିଅ
ଗୋଲମରିଚ ଗୁଣ୍ଡ ପଡ଼ିବ ଏଇନା, ପଡ଼ ପଡ଼। ଦେଖୁଥିବେ, ହେଇଗଲା ମୋର ମ୍ୟାଗି। ଆଉ ଥରେ ବନା ହେଇଥିବା ମ୍ୟାଗି ଆଉ ଥରେ ବନେଇଦେଲି। ଏଇନା କାଢ଼ିବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି, ଭଲ ଲାଗୁଛି ନା ଭଲ ଲାଗୁନି। ପା ଟେଷ୍ଟ କରେଇସ୍, କେମିତିକା ଲାଗୁଛି। ବଢ଼ିଆ ଲାଗୁଛି। ପାଣି ପିଇଲେ ଅଲଗା ଲାଗୁଛି, ଟେଷ୍ଟ ବଢ଼ିଆ। ଟେଷ୍ଟି ମ୍ୟାଗି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଆଉ କିଛି ନାହିଁ ଭିଡ଼ିଓ ନା। ଖାଇକି ଶୋଇପଡ଼ା, ମୁଣ୍ଡ ଫୁଣ୍ଡ ପେନ୍ ହେଲାଣି। କାଲି ସକାଳେ ଦେଖାହବ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କଣ୍ଟେଣ୍ଟ ଯଦି ଭଲ ଲାଗିଲା ତ। ରହୁଛି, ଜୟ ଜଗନ୍ନାଥ।